ନମସ୍କାର, ସାଗରିକା କିଚେନ ଏକ୍ସପ୍ରେସରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ବ୍ରହ୍ମପୁର ସ୍ପେଶାଲ କ୍ଷୀର ପୋଡ଼ ପିଠା। ଏହି ପିଠା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହି ପିଠାକୁ ପସନ୍ଦ କରନ୍ତି, କାହିଁକି ନା ଏହି ପିଠା ବହୁତ ନରମ ହୋଇଥାଏ। ଆପଣମାନେ ଏହି ପିଠାକୁ ଥରେ ତିଆରି କରନ୍ତୁ, ଜାଣିପାରିବେ ଏହି ପିଠା କେତେ ନରମ ଆଉ କେତେ ସ୍ୱାଦିଷ୍ଟ। ଆଜିର ଭିଡିଓକୁ ଆପଣମାନେ ପୁରାପୁରି ଦେଖନ୍ତୁ। ଯଦି ଆଜିର ଭିଡିଓ ଆପଣଙ୍କୁ ଭଲ ଲାଗିବ, ତେବେ ପ୍ଲିଜ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ତେବେ ପ୍ଲିଜ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡିଓ ଅପଲୋଡ କରିବି ତାର ନୋଟିଫିକେସନ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠାରେ ଏଇ ଗ୍ଲାସକୁ ମେଜର କରି ଗୋଟେ ଗ୍ଲାସ ଅରୁଆ ଚାଉଳକୁ 4-5 ଘଣ୍ଟା ଆଗରୁ ଭିଜେଇକି ରଖିଥିଲି। ବର୍ତ୍ତମାନ ଆମେ ଚାଉଳକୁ ଭଲ ଭାବେ ଧୋଇ ନେବା।
갑자기 내게 나타나준 너, 난 아무 말도 할 수가 없었지. 첫눈에 반한다는 이야기가 널 보는 순간 이해가 됐어. 매번 야
ଏବେ ଆମେ ଚାଉଳକୁ ବ୍ଲେଣ୍ଡିଂ ଜାରରେ ଦେଇକି ଗ୍ରାଇଣ୍ଡିଂ କରିନେବା। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ଗ୍ରାଇଣ୍ଡିଂ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଗ୍ରାଇଣ୍ଡିଂ ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ଜାଗାରେ ଢାଳି ନେବା। ଆର ଚାଉଳକୁ ମଧ୍ୟ ଆମେ ଗ୍ରାଇଣ୍ଡିଂ କରିନେବା। ଆଉ ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡେଇ ବସେଇ ନେଇଛି। କଡେଇ ଗରମ ହେବା ପରେ ମୁଁ ସେଥିରେ 2 ଚାମଚ ଘିଅ ଆଡ କରିବି। ଘିଅ ଗରମ ହେବା ପରେ ଆପଣ ଯଦି ଡ୍ରାଇ ଫ୍ରୁଟ୍ସ ଆଡ କରିବା ପାଇଁ ଚାହୁଁଥିବେ, ତାହେଲେ ଏଥିରେ ଫ୍ରାଏ କରିନେବେ। ମୁଁ ଡ୍ରାଇ ଫ୍ରୁଟ୍ସ ଆଡ କରୁନି। ବର୍ତ୍ତମାନ ଏଇ କ୍ଷୀରକୁ ଆମେ ସେ କଡେଇରେ ଢାଳି ନେବା। ମୁଁ ଏଠାରେ ହାଫ ଲିଟର କ୍ଷୀର ନେଇଛି। ବର୍ତ୍ତମାନ ଏଥିରେ ହାଫ ଚାମଚ ଲୁଣ ଆଡ କରିବା। ଏହାକୁ ଭଲ ଭାବେ ଗୋଳେଇ ନେବା। ଏଥିରେ ଏବେ ଆମେ ହାଫ କପ୍ ଚିନି ଆଡ କରିବା ଆଉ ଏହାକୁ ଭଲ ଭାବେ ଗୋଳେଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମର କ୍ଷୀର ଭଲ ଭାବେ ଫୁଟି ଆସିଲାଣି। ଏବେ ଆମେ ଗ୍ରାଇଣ୍ଡିଂ କରିଥିବା ଚୁନାକୁ ଏଥିରେ ଢାଳି ନେବା ଆଉ ଏହାକୁ ଭଲ ଭାବେ ଗୋଳେଇ ନେବା। ତାପରେ ଆମେ ଏହାକୁ ଭଲ ଭାବେ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା, ନହେଲେ ଚୁନା ଆମର ତଳେ ଲାଗିଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ଚୁନା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅନ୍ କରିକି ଗୋଟେ କଡେଇ ବସେଇ ନେବା। ଆପଣ ଚାହିଁଲେ କଡେଇ ଉପରେ କଦଳୀ ପତ୍ର ଦେଇକି କରିପାରିବେ, ସେମିତିରେ ଭଲ ହୁଏ ପିଠାଟି। ଆଉ ବା ନନଷ୍ଟିକ ତାୱାରେ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଥିରେ ଖାଲି ଘିଅ ଆଡ କରିକି କରୁଛି। ଘିଅ ଗରମ ହେବା ପରେ ଘିଅକୁ ସ୍ପ୍ରେଡ କରିଦେଇକି ଆମେ ଯୋଉ ଚୁନା ପ୍ରସ୍ତୁତ କରିଥିଲେ, ତାକୁ ଆମେ ଦେଇକି ଭଲ ଭାବେ ସ୍ପ୍ରେଡ କରିନେବା। ତାପରେ ଆମେ ଏହାକୁ କଭର କରିକି 20-25 ମିନିଟ ପାଇଁ ରଖିନେବା ଲୋ ଫ୍ଲେମରେ। ଏବେ ଆମେ କଭର ଖୋଲିକି ପିଠାକୁ ଆର ସାଇଡକୁ ଓଲଟେଇ ନେବା। ପୁଣି ପିଠାକୁ କଭର କରିକି 10 ମିନିଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପୋଡ ପିଠା ରେଡି ହେଇଯାଇଛି। ଆପଣ ଏହାକୁ ଛୁରୀ ସାହାଯ୍ୟରେ କାଟିକି ସର୍ଭ କରିପାରିବେ। ଦେଖନ୍ତୁ, ପିଠା କେତେ ସୁନ୍ଦର ସଫ୍ଟ ହେଇଛି। ଆପଣ ଥରେ ଘରେ ଏଇ ପିଠା ଟ୍ରାଏ କରନ୍ତୁ ଆଉ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଆପଣଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡିଓ ଭଲ ଲାଗିଲା, ତେବେ like, comment, share and subscribe କରିବାକୁ ଭୁଲିବେନି। ରହୁଛି, ନମସ୍କାର। ଆପଣଙ୍କ ସହ ଦେଖା ହେବ ଏକ ନୂଆ ଭିଡିଓ ସହିତ।
Sorry ass DJ.